ଆପଣଙ୍କର ଫାଇନ୍ ଆଦାୟ କରିବା ନାଁରେ ଜଣେ ଲେଡି ଅଫିସର ଯେଉଁ ଭଳିଆ ବିହେଭିୟର ଦେଖେଇଲେ ଏବଂ କହିଲେ, ତୁମେ ଖୋର୍ଦ୍ଧାବାସୀ, ତୁମର କ'ଣ କରିବା କଥା କର।
Down, down, down. Khordha police down, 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 down.
Madam misbehave କରିଛନ୍ତି, ହାତ ଉଠେଇଛନ୍ତି, ମତେ ଉଠେଇଛନ୍ତି।
ଆରେ କି କଥା? ଏଇଟା କି ପ୍ରକାର କଥା? କଥା ହେବା, କଥା ହେବା, କଥା ହେବା, ବସ। ତାକୁ ଡାକିକି ମାନେ ଚୁପଚାପ କଣ?
ଦାଦା, ଫାଇନ ଯଦି କଟା ହବ, ସମ୍ପୂର୍ଣ୍ଣ କଟା ହବ। ଗୋଟାଠୁ କଟା ହବ, ଗୋଟାଠୁ କେନ୍ତା କଟା ହବନି?
ଚାରିଟା।
ନାଇଁ।
ତାପରେ
ସେ ଗାଡି କାହାକୁ ଅଟଲାନି ଆଜ୍ଞା, ସେଇଠୁ ପଳେଇଲା। ଜଣଙ୍କର ସେଇ ଗୋଟିଏ କେବଳ ଗାଡି।
ଗୋଟିଏ ପକେଇଲେ। ଆମେ ଯେତେବେଳେ କହିଲେ ନାହିଁ ଆଜ୍ଞା, କଣ ହେଇଛି କୁହନ୍ତୁ, ସେ ପଳେଇଲେ। ଆସନ୍ତୁ, ମୁଁ ପରିଚୟ ଦଉଛି। I am advocate of Bhubaneswar Bar Council. My registration number is 027/2008. ମୁଁ ଏଟା ପୁଟ୍ କରିବି ବାରରେ। ନାଇଁ, ଆପଣ କଣ ଚାହୁଁଛନ୍ତି ଜିନିଷଟା ସିଏ ଏଇଠି ଇଏ କରିବେ?
ଶୋଭନ ଘୋଷ, ସମାଜସେବୀ। ଦେଖନ୍ତୁ, ଖୋର୍ଦ୍ଧା ଗୋଟେ ପୁରାତନ ନଗରୀ। ଏଥିରେ ଟ୍ରାଫିକ୍ ସମସ୍ୟା ବହୁତ ଦିନରୁ ଅଛି, କାହିଁକିନା ଖୋର୍ଦ୍ଧାର ସବୁ ଦୋକାନ ଗୁଡ଼ା କ୍ୟାବିନ୍ ଉପରେ ତିଆରି ଏବଂ ଡ୍ରେନ୍ ଉପରେ ତିଆରି। ପୋଲିସ ଏବଂ ମ୍ୟୁନିସିପାଲିଟି ଆଗରୁ ମଧ୍ୟ ବହୁତ ଥର ସଚେତନ କରିବା ନାଁରେ ଯେଉଁ ଭଳିଆ ମାତ୍ରାଧିକ ବ୍ୟବହାର ଖରାପ କରିଥିଲେ ଏବଂ ଆଜିକି ପର୍ଟିକୁଲାର ଆଜି ଦିନରେ ଆପଣଙ୍କର ଫାଇନ୍ ଆଦାୟ କରିବା ନାଁରେ ଜଣେ ଲେଡି ଅଫିସର ଯେଉଁ ଭଳିଆ ବିହେଭିୟର ଦେଖେଇଲେ ଏବଂ କହିଲେ, ତୁମେ ଖୋର୍ଦ୍ଧାବାସୀ, ତୁମର କ'ଣ କରିବା କଥା କର, ଆଉ ତୁମଠୁ ଫାଇନ୍ ଆଦାୟ କରିବୁ ଆଉ ତୁମକୁ ଦେଖି ନେବୁ। ଏଇଭଳିଆ ଲାଙ୍ଗୁଏଜକୁ ଆମେ ବିରୋଧ କରିକି, ଦେଖନ୍ତୁ, ଆମେ ଆଇନ ଶୃଙ୍ଖଳାରେ ପୋଲିସ ସହଯୋଗକୁ ନିହାତି ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ଅର୍ଥ ନୁହେଁ ଯେ ପୋଲିସ ଏଇଭଳିଆ ଯେଉଁ ବ୍ୟବହାର ଦେଖେଇବ ତାକୁ ଆମେ ଘୋର ବିରୋଧ କରିଥିଲୁ ଏବଂ ସବୁ ବ୍ୟବସାୟୀମାନେ ରାସ୍ତାରେ ଏକାଠି ଆମେ ମାନେ ରାସ୍ତା ଅବରୋଧ କରିଥିଲୁ। ଏବଂ ଅତି ପରିଶେଷରେ ଆପଣଙ୍କର ଖୋର୍ଦ୍ଧାର IIC ଏବଂ ପୋଲିସ କିଛି ଅଧିକାରୀ ଆସିକି ଏ ଜିନିଷର ସମାଧାନ କରିଲେ କହିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନରେ ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ କରାଯିବ ଏବଂ ସବୁ ବ୍ୟବସାୟ ସଂଘକୁ ଏକାଠି କରିକି, ବାର କାଉନସିଲକୁ ଏକାଠି କରି, ଆମର ଦୁଇ ଜଣ ବିଧାୟକକୁ ଏକାଠି କରିକି ଏହାର ଗୋଟେ ସ୍ଥାୟୀ ପଦକ୍ଷେପ କରାଯିବ। ତ ସେତେ ଦିନ ପର୍ଯ୍ୟନ୍ତ ପୋଲିସର ବ୍ୟବହାର ଆଉ ସମସ୍ତଙ୍କ ପ୍ରତି, ଜନସାଧାରଣଙ୍କ ପ୍ରତି ଭଲ ରହିବ, ତାର ପ୍ରତିଶ୍ରୁତି ଦେଇଥିଲେ। ତେଣୁକରି।